ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ଓଡ଼ିଶାର ଅଛି, ତାର ପ୍ରଥମ ଦାୟିତ୍ୱ ଥିଲା ଯେ ଟିନ୍ ଏଜ୍ର ପିଲାମାନେ, 16 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଲାଇଲେ ଫାଇନ୍ କରିବେ। ଲ ତ ଆସିଛି ନା, ସେ ଲ ବିଷୟରେ ସ୍କୁଲ ପିଲାଙ୍କୁ ଏବଂ ସ୍କୁଲମାନଙ୍କୁ ପ୍ରଥମେ ଆୱାରନେସ୍ କରିବାର ଥିଲା। ସ୍କୁଲମାନେ ଜାଣିନାହାନ୍ତି କିମ୍ବା ସ୍କୁଲ ପିଲାମାନେ ଜାଣିନାହାନ୍ତି ଯେ 16 ବର୍ଷରୁ କମ୍ର ପିଲା ଗାଡ଼ି ଚଲାଇଲେ ତାଙ୍କୁ 25,000 ଟଙ୍କା, ବାପା ମାଆଙ୍କୁ 3 ବର୍ଷ ଜେଲ୍ ହେବ। ଯେମିତି ଗୋଟେ ସବୁବେଳେ ଯେମିତି ବିଭାଗର ଗୋଟେ ପଇସା ଆବଶ୍ୟକତା ଅଛି, ଦରମା ଦେବାର ଅଭାବ ଅଛି, ସାଙ୍ଗେ ସାଙ୍ଗେ ରାସ୍ତା ଉପରେ ଠିଆ ହେଇକି ବାପା ମାଆଙ୍କୁ ଫାଇନ୍ କରିଦିଅ। ଏଇଟା 25,000, 30,000 ଟଙ୍କା ଫାଇନ୍, 3 ବର୍ଷ ଜେଲ୍, ଏଇଟା କ'ଣ ଗୋଟେ ମାନେ ଛୋଟିଆ କଥା ହେଉଛନ୍ତି ଆପଣ? ଗୋଟେ ବାପା ମା ତାର ପିଲାଙ୍କୁ ପାଠ ପଢ଼ଉଛି, ସେ ପିଲାଙ୍କୁ ପାଠ ପଢ଼ଉଛି, କେତେ କଷ୍ଟରେ ପାଠ ପଢ଼ଉଛି। ଗୋଟେ ବଡ଼ ବଡ଼ ସ୍କୁଲ କେଉଁଠି ଫାଇନ୍ ହେଇଛି ଆପଣ ଦେଖିବେ? କେଉଁଠି ଛୋଟ ସ୍କୁଲରେ ଫାଇନ୍ ହେଇନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଫାଇନ୍ ହେଇନି। ଫାଇନ୍ ହେଇଛି ବହୁତ ବଡ଼ ବଡ଼ିଆ ସ୍କୁଲରେ ଫାଇନ୍ ହେଇଛି। ସେ ବଡ଼ ବଡ଼ିଆ ସ୍କୁଲ ପ୍ରଥମେ ଦାୟିତ୍ୱ ନେବା ଦରକାର ଯେ ଯେଉଁ ପାର୍କିଂ ତାଙ୍କର ଅଛି, ସେ ପାର୍କିଂରେ ପ୍ରଥମେ ସ୍କୁଲ ପିଲାଙ୍କୁ ଆଲାଉ କଲେ କେମିତି ଗାଡ଼ି ରଖିବା ପାଇଁ। ସମୟ ଜାଣିଛନ୍ତି ଯେ 16 ବର୍ଷର ପିଲାମାନେ ଗାଡ଼ି ଚଲେଇ ପାରିବେନି, ତାହେଲେ ସ୍କୁଲ ପ୍ରଥମେ ରେସ୍ପନ୍ସିବଲ୍ ନେବା ଉଚିତ। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ପିଲାକୁ ଏଲ୍କେଜିରୁ +2 ପର୍ଯ୍ୟନ୍ତ ସ୍କୁଲରେ ଛାଡ଼ିଲୁ, ସେ ସ୍କୁଲ ତାକୁ କ'ଣ ପାଠ ପଢ଼େଇଲା ଯେ ସେ ପିଲାଟି ବାପା ମାଆଙ୍କଠୁ ଜିଦି କରି ଗାଡ଼ି ଆଣିକି ଆସୁଛି। ତେଣୁ ଶାଳୀନତା, ଶୃଙ୍ଖଳା ଏବଂ ଯେଉଁ ଶିଷ୍ଟାଚାର ବି ପିଲା ଶିଖିବା କଥା ସ୍କୁଲରେ। ତେଣୁ ସ୍କୁଲରେ ଗୋଟେ ଅଭାବ ଅଛି। ତେଣୁ ମୂଳ କଥାକୁ ଯିବାକୁ ପଡ଼ିବ। ଆପଣ ଗୋଟେ ଫାଇନ୍ କରିକି ଇମ୍ପୋଜ୍ କରିଦେବେ, ଆଉ ପ୍ରଥମ ଦିନ 25,000, 3 ବର୍ଷ ଜେଲ୍, ଗୋଟେ କଥା ଏଇଟା ଗୋଟେ ଅଭିଭାବକମାନେ କ'ଣ ଶେଷ ଲୋକ ଯେଉଁମାନେ ଖାଲି ଦଣ୍ଡନୀୟ ଅପରାଧରେ ଅପରାଧୀ ଅଛନ୍ତି? ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ମୁଁ ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କୁ ଚିଠି ଲେଖୁଛି, ସେକ୍ରେଟାରୀକି ଚିଠି ଲେଖୁଛି। ଯଦି ନ ଶୁଣିବେ ଏ କଥାକୁ, ଗୋଟିଏ ଫାଇନ୍ ଦିଆହେବନି। ଆମେ ସବୁ ଅଭିଭାବକମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, କେହି ଫାଇନ୍ ଦେବେନି, ଆପଣଙ୍କ ପାଇଁ ଲଢ଼େଇ ହେବ। କୌଣସି ପରିସ୍ଥିତିରେ ସରକାରଙ୍କୁ ଆମେ ବ୍ୟାକଫୁଟକୁ ନେବୁ। ଦରକାର ପଡ଼ିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ ଆମ ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଭେଟ ହେଇକି ଏ ବିଷୟରେ ଆମେ କରିବୁ, ନହେଲେ ଆନ୍ଦୋଳନ ଓହ୍ଲେଇବୁ। ଏଇଟା ହେଇପାରିବନି କୌଣସି ପରିସ୍ଥିତିରେ। ମୂଳ କଥା ହେଲା ଯେ ଆପଣ ପ୍ରଥମେ ଆୱାରନେସ୍ କରିବେ। ଆମେ ସଜେସନ୍ ବି ଦେଉଛୁ କ'ଣ କରିବାକୁ ପଡ଼ିବ। ସବୁ ସ୍କୁଲରେ ଗୋଟେ ଆୱାରନେସ୍ କ୍ୟାମ୍ପ କରନ୍ତୁ। ଯେଉଁମାନେ ଅଛନ୍ତି ଲୋକାଲ ଅଫିସର ମାନେ ଅଛନ୍ତି ଓଡ଼ିଶା ସାରା, ଆୱାରନେସ୍ କରନ୍ତୁ, ଅଭିଭାବକମାନେ ବୁଝନ୍ତୁ, ସ୍କୁଲ ବି ରେସ୍ପନ୍ସିବଲ୍ ନେଉ ଯେ କୌଣସି ପିଲାକୁ ସ୍କୁଲରେ ଆଲାଉ କରିବେନି ଗାଡ଼ି ଧରିକି ଆସିଲେ, ବାଇକ୍ ଧରିକି ଆସିଲେ, ସ୍କୁଟି ଧରିକି ଆସିଲେ, ସ୍କୁଟର ଧରିକି ଆସିଲେ। ତାପରେ ଗୋଟେ ଅଣ୍ଡରଟେକିଂ ଲେଖନ୍ତୁ ଅଭିଭାବକଙ୍କ ଠାରୁ, ଅଭିଭାବକମାନେ ଜାଣନ୍ତୁ ଯେ ଏମିତି ଫାଇନ୍ ହେବାକୁ ଯାଉଛି, ତାପରେ ଫାଇନ୍ କରନ୍ତୁ, ନଚେତ୍ ଆକୁ ଦୃଢ଼ ବିରୋଧ କରାଯିବ। ସବୁ ତାକୁ ଫେରାଇବେ। ଗାଡ଼ି ଜବତ ଯେଉଁ କରିଛନ୍ତି, ପାଖାପାଖି 60ଟା ଗାଡ଼ି ଜବତ ହେଇଛି ଏବଂ ପାଖାପାଖି ଯେଉଁ ଫାଇନ୍ ଆଦାୟ ହେଇଛି, ସେମାନଙ୍କୁ ବର୍ତ୍ତମାନ ରିଫଣ୍ଡ କରିବେ ଏବଂ 60ଟା ଗାଡ଼ିକି ଇମିଡ଼ିଏଟ୍ ଫେରାଇବେ। ଏଇ ଦାବି ଆମେ କରୁଛୁ ଆଜି। Definitely will go to judicial କୋର୍ଟକୁ ଯିବୁ ଆମେ, OHRCକି ଯିବୁ, NHRCକି ଯିବୁ, କୋର୍ଟକୁ ଯିବୁ। It is our responsible to protect our parents. Pay କଲେ ଫେରାଇବେ ସେମାନେ। ଶୁଣନ୍ତୁ, ଏଇଟା ତ ଗୋଟେ ଲେଖା ହେଇନି, ମାନେ ବେଦରେ ଲେଖା ହେଇନି ଯେ ଏଇଟା ଗୋଟେ ପଇସା ଦେଇଦେଲେ ଫେରେଇ ପାରିବେନି। ସବୁ ସମ୍ଭବ। ପୋଲିସ ବାଲାଙ୍କର ଯେତେବେଳେ ଅସୁବିଧା ହେବ, ପର୍ବପର୍ବାଣି ଦେଖିବେ, ସେ ଆସିକି ରାସ୍ତା ଉପରେ ଠିଆ ହେଇଥିବେ, ଟ୍ରାଫିକ୍ ଚେକ୍ ନାଁରେ ପଇସା ଆଦାୟ କରୁଥିବେ। ଏଇଟା ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ଗୋଟେ ଯେମିତି ଗୋଟେ ପଇସା କଲେକ୍ସନ୍ କରିବା ମାଧ୍ୟମ। ଅଭିଭାବକମାନଙ୍କୁ ଟାର୍ଗେଟ୍ କରିବା ମାନେ ଅଭିଭାବକ ମହାସଂଘ ସବୁବେଳେ ତାଙ୍କ ପଛରେ ଠିଆ ହେବ।